ଲିପ୍ତ ରହିବେ ଆଜ୍ଞା? କେଉଁମାନଙ୍କର କର୍ମୀ ଲିପ୍ତ ରହିବେ? ଏଇଠି ସରକାର ଦଳର କର୍ମକର୍ତ୍ତା ହିଁ ଲିପ୍ତ ରହିବେ ବୋଧେ ପୁରାପୁରି ଯାହା ଜଣାପଡ଼ୁଛି। ଆଉ ପୂର୍ବତନ ବିଧାୟକ ସେ ଜାଣି ରଖିବା ଉଚିତ, ତାଙ୍କ ସରକାର ମଦ ବିରୋଧରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରୁଛନ୍ତି। ଏ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ରାଲି କଲୁ, ତାକୁ ଦେଖି ବର୍ତ୍ତମାନ ଏକ ନୂଆ ଆଇନ ପ୍ରଣୟନ କରୁଛନ୍ତି, ନୂଆ କଠୋର ନୀତି ପ୍ରଣୟନ କରୁଛନ୍ତି। ଯଦି ସେଇ ତଳ ଆମେ ସେ ଦିଗକୁ ଦେଖିବା, ତାହେଲେ ପୂର୍ବତନ ବିଧାୟକ ଯିଏ ବିଜେପିର ଜଣେ କର୍ମକର୍ତ୍ତା, ସିଏ କାହାକୁ ଦେଖି କାହାକୁ ଅନୁସରଣ କରୁଛନ୍ତି? ଏଠି ମଦ ବିରୋଧ ବିଦଳ ତାଙ୍କ ସରକାର ନାରା ଦେଉଛି, ଇଏ କହୁଛନ୍ତି ମଦ ଦୋକାନ ଖୋଲାଯାଉ, ବେନିୟମ ମଦ କାରବାର ଚାଲୁ। ଏଇଟା କି ପ୍ରକାର ନ୍ୟାୟ, କି ପ୍ରକାର ଏଠି ରାଜନୀତି ଚାଲିଛି? ଯଦି ମଦ କାରବାରକୁ ଯଦି ବନ୍ଦ କରିଦିଆଯାଏ, ମଦ ଦୋକାନ ଯଦି ବନ୍ଦ କରିଦିଆଯାଏ, ବେନିୟମ କାରବାର ଯଦି ହେବ ବୋଲି ଆଶା କରୁଛନ୍ତି, ବିଭାଗୀୟ ଅଧିକାରୀ କ'ଣ ଏଠି ଘାସ କାଟିବେ ରହିକିରି? ବିଭାଗୀୟ ଅଧିକାରୀ କ'ଣ ତାଙ୍କର ଦରମା କ'ଣ ପାଇଁ ଦିଆଯାଉଛି ସେମାନଙ୍କୁ? ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। ଗୋଟେ ଗୋଟେ ଅବକାରୀ ବିଭାଗ ଥାନାରେ ଗୋଟେ ଗୋଟେ ଜାଗାରେ 5-7ଟା ପୋଲିସ ଅଛନ୍ତି, ଦରମା ନେଉଛନ୍ତି ମାସକୁ, କ'ଣ କରୁଛନ୍ତି? ଖାଲି କ'ଣ ସେମାନେ ଦେଖିବା ପାଇଁ ଆସିଛନ୍ତି? ସାଧାରଣ ଲୋକ ଆରେଷ୍ଟ କରିବା ପାଇଁ ଆସିଛନ୍ତି? ଏ ମଦ ଦଲାଲ ପାଇଁ ଆରେଷ୍ଟ କରିବା ପାଇଁ ତାଙ୍କ ହାତ କ'ଣ ଯାଉନାହିଁ? ସେମାନେ କ'ଣ କରିବେ? ଯଦି ବେଆଇନ ମଦ କାରବାର ହେବ ଆସନ୍ତା ଦିନରେ, ସେମିତି ଯଦି ସମ୍ଭାବନା ଅଛି, ତାହେଲେ ସେମାନଙ୍କର ଦାୟିତ୍ୱ କ'ଣ ରହିଛି? ସେମାନେ କାହିଁକି ତାଙ୍କର ଦାୟିତ୍ୱ ତୁଲେଇବେ ନାହିଁ? ସେତେବେଳେ ଏମାନଙ୍କର ଆଖି କ'ଣ ଫୁଟି ଯାଇଯାଇଛି? ତେଣୁ ଏ ବିଭାଗୀୟ ଅଧିକାରୀ, ଅବକାରୀ ବିଭାଗ ଅଧିକାରୀଙ୍କୁ ଚେତାଇ ଦିଆଯାଉଛି, ଆସନ୍ତା ଦିନରେ ଯଦି ସେମାନେ ନିଜର କର୍ମକୁ, ନିଜର ଦାୟିତ୍ୱକୁ ଯଦି ଠିକ୍ ଭାବରେ ସମ୍ପନ୍ନ କରିବେ ନାହିଁ, ଉଚିତ ଭାବରେ କରିବେ ନାହିଁ, ତାହେଲେ ଏ ଆନ୍ଦୋଳନ ସେମାନଙ୍କ ପାଇଁ ବିଶେଷ ଭାବରେ କରାଯିବ ଏବଂ ଏ ଆନ୍ଦୋଳନ ରାଜ୍ୟସ୍ତର ପର୍ଯ୍ୟନ୍ତ। ସରକାରଙ୍କୁ ଆମେ ନିବେଦନ କରିଛୁ, ସରକାରଙ୍କୁ ଆମେ ନିବେଦନ କରିଛୁ, ସରକାର କାର୍ଯ୍ୟାନୁଷ୍ଠାନ ନେବେ।
ହାତ
ସବୁ ପ୍ରକ୍ରିୟାର ତ ସମୟ ସୀମା ଅଛି, ସମୟ ଲାଗେ। ଆଜି ଦେଲା ମାନେ ତ କାଲି ହେବ ବୋଲି ତ ମାନେ ନାହିଁ। ସରକାର ସମୟ ଦେଇକରି ଚେଷ୍ଟା କରିବେ ଭାବୁଛି। ସେମାନେ ଯଦି ପ୍ରତି ଉତ୍ତର ଦେଲେ ଆମେ ଜାଣିପାରିବୁ। ବର୍ତ୍ତମାନ ଆମ ପାଖରେ କୌଣସି ତଥ୍ୟ ନାହିଁ, ଏଇଟା ବର୍ତ୍ତମାନ ପହଞ୍ଚିଲେ ଯାଇ ଜଣାପଡ଼ିବ।
ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟି ଆମକୁ ଦେଇଛନ୍ତି କି ମଦ ବିରୋଧୀ ଅଭିଯାନ, ଯାହାକି ଆମର ଦ୍ୱାରା ଆମର ଲକ୍ଷ୍ମୀପୁର ଅଞ୍ଚଳର ଅନେକ ଅନେକ ମା ଭଉଣୀମାନେ ତାଙ୍କୁ ଯାହା ସ୍ମାରକରେ ଲେଖିଛନ୍ତି, ବିଧବା ହେଉଛନ୍ତି କି ଅନ୍ୟ କାମ କରିପାରୁନାହାନ୍ତି କି ତାଙ୍କର ପରିବାର ଉନ୍ନତି ହେଇପାରୁନାହିଁ, ଯେହେତୁ ମଦ ତାଙ୍କର ମୁଖ୍ୟ ବାଧକ ସାଜୁଛି। ତ ସେଥିପାଇଁ କଂଗ୍ରେସ କମିଟି ପକ୍ଷରୁ ଏଇଟା ଦେଇଛନ୍ତି, ମଦ ବିରୋଧୀ ନାରା ଦେଇଛନ୍ତି। ଆଉ ତାହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ତାର ଯେଉଁ ସ୍ମାରକପତ୍ର ଦେଇଛନ୍ତି, ସ୍ମାରକପତ୍ର ତ ଆପଣଙ୍କୁ ମୁଁ ସମସ୍ତେ ପଏଣ୍ଟ ୱାଇଜ୍ ସମସ୍ତେ କହିଲେ, ଯାହା ଶୁଣେଇଦେଲେ ଆଜିକର। ତ ସେଇ ଜିନିଷକୁ ଆମେ ପ୍ରେରଣ କରିବୁ ଉପଯୁକ୍ତ ଅଧିକାରୀଙ୍କ ଜରିଆରେ, ସରକାରଙ୍କୁ ପ୍ରେରଣ କରାଯିବ। ଆଉ ତାଙ୍କୁ ଏଇଟା ହିଁ କୁହାଯିବ କି ତାଙ୍କୁ ଏହା ଆମେ ଆଶା କରିବୁ କି ଏଇ ସ୍ମାରକପତ୍ର ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରି ଯେମିତି ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ, ଆମର ଅଞ୍ଚଳବାସୀ ଯେମିତି ତା ଦ୍ୱାରା ଉପକୃତ ହେବେ, ସେଥିପାଇଁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଓ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଆଉ ନିହାତି ଆମେ ଭାବୁଛୁ କି ତା ଅନୁରୋଧ ରକ୍ଷା କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।